ଭାଇନା ନମସ୍କାର।
ଆରେ ସନା।
ଭାଇନା, ତମେ କୋଉ ପଟେ?
ସନା।
ଓ ସାନ୍ତେ, ନମସ୍କାର।
ଆରେ ଏତେ ଦିନ ହେଲା କୁଆଡେ ଯାଇଥିଲୁ?
ସାନ୍ତେ।
ହଁ।
ଆପଣ ତ ଜାଣିଛନ୍ତି ମୁଁ ଗୋଟେ ଗରିବ ଲୋକ।
ହଁ।
ଆଉ ଗରିବ ଲୋକ ଆଉ କଣ ଗାଁରେ ରହିପାରିବ କି?
ଆଉ?
ମୁଁ ଯାଇଥିଲି କୁଲୁକତା ସହରକୁ।
କୁଲୁକତା?
ଆଜ୍ଞା।
ଆରେ କୁଲୁକତା କଣ ପାଇଁ ଯାଇଥିଲୁ?
କଣ ପାଇଁ ଯାଇଥିଲି?
ହଁ।
ସେଠି ଗୋଟେ ବଡ଼ ଚାକିରି କରିଛି।
ଆରେ କି ଚାକିରି?
ଏଇ ଯୋଉ ଗୋଟେ ଟେବୁଲ ଉପରେ ଥୋଇକି ଖାଲି ଆଗ ପଛ କରନ୍ତି ମ, ଏଟା ମୋର କିଛି ମନେ ପଡୁନି ତା ନାଁଟା କଣ।
ହଁ। ଆରେ ସନା, ସେଇଟା ଆଇରନ୍ କିରେ?
ଆଜ୍ଞା, ଠିକ କହିଲେ, ମୋ ପାଟିରେ ଏଇଟା ପଶୁନି।
ଆରେ ସନା।
ସାନ୍ତେ।
ତୁ ତ ଆଇରନ୍ ଚାକିରି କଲୁ।
ଆଜ୍ଞା।
ଆମ ଗାଁ ଭାଇମାନଙ୍କ ସେବା ହବ କେମିତି?
କଣ ହେଲା, ଗାଁ ଭାଇଙ୍କର ସେବା ହଉନି? ମୋ ମାଇକିନାକୁ ଛାଡ଼ିକି ଯାଇଥିଲି ପରା ସାନ୍ତେ।
କାହାକୁ?
ମୋ ମାଇକିନାକୁ।
ତୋ ମାଇକିନା?
ହଁ।
ଆରେ ତୋ ମାଇକିନା ଆଉ ଗାଁରେ ରହୁଛି?
କଣ ଗାଁରେ ରହୁନି?
ନାଇଁ ପା।
ଆଉ କୁଆଡ଼େ ସେ ଯାଉଛି କି?
କୁଆଡେ ଯାଉଛି ତୁ ଜାଣିନୁ?
ନାଇଁ ସାନ୍ତେ।
ଶୁଣିବୁ ତାହେଲେ?
ହଁ ହଉ, ଆପଣ ଟିକେ କୁହନ୍ତୁ କୁଆଡ଼େ ଯାଉଛି ସିଏ।
ଆରେ ଶୁଣିଲେ ତ କପାଳ ରହିବଟି।
କଣ ହେଲା, ମୋ କପାଳ ରହିବନି? କହିଲା କଣ ପଳେଇବ ନା କଣ କହିଲ?
ଧୈର୍ଯ୍ୟ ଅଛି?
ହଁ।
ତାହେଲେ ଶୁଣୁ।
ଆଜ୍ଞା।
ଆରେ କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା। ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି, ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ସାନ୍ତେ, ସାନ୍ତେ, ସାନ୍ତେ,
ହଁ।
ମୋ ସ୍ତ୍ରୀ ପୁଣି ସିନେମା ଯାଉଛି?
ତୋ ସ୍ତ୍ରୀ ସିନେମା ଯାଉଛି, ଗାଁ ଭାଇମାନଙ୍କୁ ପଚାରେ, ଟାଟା ନଗର ପୁଣି ଧରମ ଭାଇ ସାଙ୍ଗରେ ଯାଉଛି।
କଣ?
ହଁ, ଧରମ ଭାଇ ସାଙ୍ଗରେ ଟାଟା ନଗର ବୁଲି ଯାଉଛି।
ସତ?
ହଁ।
ପଚାରିବି?
ହଁ।
ହଁ ମଉସା, ମୋ ସ୍ତ୍ରୀ ଯାଉଛି ସିନେମା, ଦେଖିଛ ନା କଣ? ହଁ, ଏପଟୁ ହଁ ବୋଲି। ଆଚ୍ଛା ଭାଇ, ମୋ ସ୍ତ୍ରୀ ଯାଉଛି ସିନେମା, ଆପଣ ଦେଖିଛନ୍ତି? ସାନ୍ତେ।
ହଁ।
ସମସ୍ତେ ହଁ କଲେ ସତ କଥା।
ଆଉ ତାହେଲେ ଆଉ ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି, ପଡ଼ିଅଛି ଲୁଗା ପଟାରେ ସନା, କପାଳଟା ତୋର ଫଟା।
ହଁ।
ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହର ଘରକୁ ସିନା। ଆରେ କିଏ ଦିଏ ସୁନା, କିଏ ଦିଏ ହୀରା?
ସାନ୍ତେ, କଣ କଣ?
ସୁନା, ରୂପା, ହୀରା ଏମାନେ ସବୁ।
ହେଁ?
ହଁ, ଧରମ ଭାଇ, ଧରମ ଭାଇ ମାନେ ସମସ୍ତେ ଦଉଛନ୍ତି।
ଏମିତି ଦିଅନ୍ତି? ଓହୋ, ହଉ।
ଆହୁରି ଶୁଣୁ ଶୁଣୁ ଶୁଣୁ।
ଆଜ୍ଞା।
କିଏ ଦିଏ ସୁନା, କିଏ ଦିଏ ହୀରା, କିଏ ଦିଏ ଲୁଗା ପଟାରେ ସନା, କପାଳଟା ତୋର ଫଟା।
ସାନ୍ତେ, ତାହେଲେ ଏତେ କାର୍ଯ୍ୟକ୍ରମ କରୁଛି ସେ ଶାଳୀ ମାଇକିନା।
ହଁ। ଆରେ ଭିତରେ ଭିତରେ କେତେ କାର୍ଯ୍ୟକ୍ରମ କରୁଛି ନା ଟିକିଏ।
ହଁ, ମୁଁ ତ ଗଲି ସିଆଡ଼େ କୁଲୁକତା, ଆଉ ମୁଁ କାହିଁକି ଜାଣିବି ସିଏ ଏମିତି କାମ କରୁଛି?
ହଁ। ଆରେ ସନା,
ସାନ୍ତେ।
ତୋ ସ୍ତ୍ରୀ ତ ସିଆଡେ କଲିକତାରେ ଚାକିରି କଲା।
ଆଜ୍ଞା, ମୁଁ କରିଥିଲି ଚାକିରି।
ଆରେ ମୁଁ ଟିକେ ଓଲାଳିଆ ଲୋକକୁ ଆରେ ଜାଣିପାରୁନି।
ହଉ।
ସନା, ତାହେଲେ ତୁ କଲିକତାରେ ଚାକିରି କରିଛୁ?
ଆଜ୍ଞା। ହଁ।
ଆଉ ତୁ ତ ସିଆଡେ କଲିକତାରେ ଚାକିରି କଲୁ।
ଆଜ୍ଞା।
ତୋ ସ୍ତ୍ରୀ ଟାଟା ନଗର ବୁଲିଲା।
ହଁ।
ଆମ ଗାଁ ଭାଇମାନଙ୍କ ସେବା ହେଲାନି।
ନା।
ସେମାନେ କୁଆଡେ ମିଟିଂ ଅଛି ତତେ ଗାଁରୁ ବାହାର କରିଦେବେ।
ବାହାର କରିଦେବେ?
ଆଉ ହଁ।
ସତ? ଓହୋ ଯେ ମୁଁ ଆସିଲା ବେଳକୁ ସାନ୍ତେ ମାନେ ମୋତେ ଲୁଗାପଟା ଦେଇଛନ୍ତି କିଛି।
ହଁ।
ଆଉ ହଁ।
ଦେଇଛନ୍ତି?
ଆଉ ବାହାର କରିଦେବେ କ'ଣ ସାନ୍ତେ?
ହଁ।
ମୁଁ ଯାଉଛି ଟିକେ ସଫାସଫି କରିଦେଉଛି।
ସଫାସଫି କରିବୁ?
ଆଜ୍ଞା।
ହଁ, ତାହେଲେ କରେ।
ହଁ, ହଉ। ସାନ୍ତେ ମ, ମୁଁ ସଫାସଫି ସବୁ କରିଦେଲି।
ହଁ। କରିଦେଲୁ?
ହଁ।
ହଁ।
ମୁଁ ଏଇଠି ଟିକେ ବସୁଛି, ରେଷ୍ଟ ନେଉଛି।
ହଁ।
କାଳେ ସେ ଏଇପଟେ ଆସିବ, ତାର ମୋର କଥାବାର୍ତ୍ତା ଆଜି।
ହଁ।
ସେ ଶାଳୀ ମାଇକିନାର ଏଇ ଚୋପାଟା ନ ଛଡ଼େଇ ଦେବି, ମୋ ନା ସନା ସେଠି ନୁହଁ।
ହଁ। ହଉ ତାହେଲେ।
ଆଜ୍ଞା, ବସୁଛି ଟିକେ।
ହଁ, ଯା।
ଶାନ୍ତି, ଶାନ୍ତି ମ।
ହଁ ମ।
ଏଇଠି ହେଲି।
ଆଲୋ ଝିଅ, ହାତ ରଣା ଦେଇ କଣ ହେଲୁ?
ସାର୍, ଓଳିକି ହେଲି।
କିଆଁ ଦି ଓଳିକି ହେଲୁନୁ?
ମୋ ବୋଉ ପରା ମତେ ଶିଖେଇନି।
ବାପା କହିଲୁନୁ, ଶିଖେଇ ଛାଡ଼ିଥାନ୍ତେ।
ବାପା ବୋଲା ଟିପ ଭାଷା ଶିଖେଇବେ କେମିତି?
ଖାନଦାନ ବାଲା।
ନାଇଁ ଶାନ୍ତି।
ଆଉ?
ଆପଣ ଭୁଲ କହିଲେ, ସେମାନେ ସବୁ ଟିପ ଭାଷା, ମୁଁ ଏକା ବିଏପି।
ତୁ କିଏ କହିଲୁ?
ଦେଖ ମୋ ଭାଇମାନେ ଶାନ୍ତକୁ ଆସିକି ଦଣ୍ଡମତ କଲେଣି, ସାର୍ ମତେ ଚିହ୍ନି ପାରୁନାହାନ୍ତି।
କେମିତି ଦିନୁ ସକାଳେ ଚିରା ଲୁଗା ପିନ୍ଧି ଆସିଥିଲି, ସନ୍ଧ୍ୟାରେ ଝିକିମିକିଆ ଶାଢ଼ୀ, କାନ୍ଧରେ ଭେନିଟି, ହାତରେ ଚୁଡ଼ି, ବେକରେ ଗହଣା। ନାନୀ, ତୋ ରଙ୍ଗ ଢଙ୍ଗ ପୁରା ଚିହ୍ନି ହଉନି।
ନାନୀଙ୍କ ହାଟକୁ।
ନାଇଁ ବାଡ଼ିକା ତୋ ଘରକୁ। ଏଇ ଶାନ୍ତି।
ହଁ।
କଣ ଚିହ୍ନି ପାରୁନାହାନ୍ତି? ମୁଁ ପରା ସେ ସେଠିକାର ବୋହୂ ହଲ ହଲି।
ସେଠିର ହଉ ହଲ ହଲି।
ଆଜ୍ଞା ସାନ୍ତେ।
ଆରେ ତୁ ସନା ସ୍ତ୍ରୀ ସନା ସେଠି ଭାରି ଜାଟି।
ଆଜ୍ଞା ସାନ୍ତେ, ମୋର ତାଙ୍କୁ ଦେଖିଛନ୍ତି?
ତାଙ୍କୁ?
ହଁ, ଆଜ୍ଞା ସାନ୍ତେ।
ଆଲୋ ଝିଅ, ଫୁଲ ପିଇକି ଆସିଛି।
ଆଜ୍ଞା ସାନ୍ତେ।
ଯା ଦେଖିବୁ କୋଉ।